କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଆଜି କୁସୁମଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଲକ୍ଷ୍ମୀପୁର ବ୍ଲକ ସଭାପତି ଦୟା ଗରଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବିଇଓ କୈଳାସ ଚନ୍ଦ୍ର ବେହେରା, ଏବିଇଓ ପ୍ରିୟମ୍ବଦା ପାତ୍ର, ଆଞ୍ଚଳିକ ଶିକ୍ଷକ ସଂଘ ସମ୍ପାଦକ ସୁରେନ୍ଦ୍ର କୁଲଦୀପ, କୋରାପୁଟ ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ଜିଲ୍ଲା ଶିକ୍ଷକ ସଂଘ ଉପସଭାପତି ବୈଜୟନ୍ତୀମାଳା ଖୋସ୍ଲା ପ୍ରମୁଖ ଯୋଗଦେଇଥିଲେ। ସେହିଭଳି ଲକ୍ଷ୍ମୀପୁର ବ୍ଲକ ଶିକ୍ଷକ ସଂଘର ସମ୍ପାଦକ ନିରଞ୍ଜନ ନାୟକ, ଉପସଭାନେତ୍ରୀ ପ୍ରମିଳା ଏକ୍କା ପ୍ରମୁଖ ଉପସ୍ଥିତ ରହି ଲକ୍ଷ୍ମୀପୁର ବ୍ଲକ ପ୍ରାଥମିକ ଶିକ୍ଷକ ଭାବେ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ହରିଚନ୍ଦ୍ର ବିଷୋୟୀ, ପ୍ରକାଶ ଚନ୍ଦ୍ର ଚୌଧୁରୀ, ଭଗବାନ ଖଟେଇ, ବୀରେନ କର, ଅଞ୍ଜଳି ମହାପାତ୍ର, ଲବଙ୍ଗଲତା ବେହେରା, ପ୍ରଫୁଲ୍ଲ କୁମାର ମହାପାତ୍ର, ଦମୟନ୍ତୀ ସାମଲ, କଳ୍ପନା ମଞ୍ଜୁରୀ ପରିଡ଼ା, ଗୋଲାପ ବାଳା ସ୍ୱାଇଁ ପ୍ରମୁଖ ଅବସର ନେଇଥିବା 10 ଜଣ ଶିକ୍ଷକଙ୍କୁ ସଭାରେ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅବସର ନେଇଥିବା ଶିକ୍ଷୟିତ୍ରୀ କଳ୍ପନା ମଞ୍ଜରୀ ପରିଡ଼ା ଭାବପ୍ରବଣ ହୋଇ ନିଜ ଅଭିଭାଷଣରେ କୋରାପୁଟ ଜିଲ୍ଲାକୁ ନିଜ ହୃଦୟ ସହ ଭଲ ପାଉଛି ବୋଲି କହିବା ସହ ମୋ ଜୀବନ ଦେଶ ପାଇଁ ସମର୍ପିତ କରିବି ବୋଲି କହିଥିଲେ। ସେହିଭଳି ପ୍ରକାଶ ଚନ୍ଦ୍ର ଚୌଧୁରୀ ତାଙ୍କ ଅଭିଭାଷଣ ତାଙ୍କ ଚାକିରି ଜୀବନରେ ତାଙ୍କୁ ଅଫିସରମାନେ ଯେଉଁଭଳି ହଇରାଣ କରିଥିଲେ, ବର୍ତ୍ତମାନ ମଧ୍ୟ ମୁଁ ଅବସର ନେବା ପରେ ମଧ୍ୟ ମୋର ଅବସର କାଗଜପତ୍ର ନିମନ୍ତେ ହଇରାଣ କରୁଥିବା କାନ୍ଦି କାନ୍ଦି କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବିଇଓ କହିଥିଲେ କି ତାରାମାନଙ୍କ ଭିତରେ ଯେମିତି ଧ୍ରୁବ ତାରା, ଯେମିତି ଆମେ ଶିକ୍ଷକମାନେ ମଧ୍ୟ ସମାଜ ପାଇଁ ସେହିପରି କାମ କରିବା ଆବଶ୍ୟକ। ସେହିପରି ଆଞ୍ଚଳିକ ଶିକ୍ଷକ ସଂଘ ସମ୍ପାଦକ ସୁରେନ୍ଦ୍ର କୁଲଦୀପ ଶିକ୍ଷକମାନେ ନିଜ କର୍ତ୍ତବ୍ୟ କରି ଚାଲନ୍ତୁ, ସଂଘ ଆପଣଙ୍କ ମାନଙ୍କ ନିକଟରେ ରହି ସବୁ କାର୍ଯ୍ୟ କରାଯିବ ବୋଲି କହିଥିଲେ। ସଭାଟିକୁ ଶିକ୍ଷକ ବିଜୟ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।